ମ୍ୟୁଟିଲେଟେଡ୍ ନୋଟ୍ ଆମେ ବି ଏଠି ଏକ୍ସଚେଞ୍ଜ କରାଉଛୁ। ତାର ପୋଡ଼ି ଯାଇଥିବା କିମ୍ବା କୌଣସି ଫାଟିଥିବା, ତାକୁ ବି ଆମେ ଏକ୍ସଚେଞ୍ଜ ଏଠି କରାଉଛୁ।
ବାଲିଯାତ୍ରା ବୁଲୁ ବୁଲୁ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଜଣେ 500 ଟଙ୍କିଆ ନୋଟ୍। ଆପଣ କ'ଣ ଭାବୁଛନ୍ତି ଇଏ ସତସତିକା 500 ଟଙ୍କିଆ କି? ଦେଖନ୍ତୁ, ଇଏ ହେଉଛି 500 ଟଙ୍କିଆ ନୋଟ୍। ଲୋକଙ୍କୁ ମିଶୁଛି, ଲୋକଙ୍କ ସହିତ କଥା ହେଉଛି ଏବଂ ଲୋକଙ୍କୁ କୁଣ୍ଢେଇ ଧରୁଛି। ଏବଂ ଇଏ କାଉଣ୍ଟରଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏମିତି ଗୋଟେ ନିଆରା କାଉଣ୍ଟରଟେ କରାଯାଇଛି, ଯେଉଁ ନିଆରା କାଉଣ୍ଟରରେ ଆପଣମାନେ ଅନେକ କିଛି ଶିଖିବା ପାଇଁ ପାଇବେ, ଅନେକ କିଛି ମେସେଜ ମଧ୍ୟ ପାଇବେ। ଯେତେବେଳେ କାଉଣ୍ଟର ଭିତରକୁ ପହଞ୍ଚିବେ, ଆପଣ କଥା ଶୁଣିଛନ୍ତି ନା, ନୋଟ୍ ବା ଟଙ୍କା ଗଛରେ ଲାଗେ। ଇଏ ଦେଖନ୍ତୁ, ସତରେ ଇଏ ଏମିତିକା ଗଛ ଯେଉଁଠିକି ନୋଟ୍ ଲାଗିଛି ବା ଟଙ୍କା ଗଛରେ ଫଳୁଛି। ଆକୁ ଯଦି ଆପଣ ହଲେଇବେ, ଏମିତିଆର ନୋଟ୍ ପାଇବେ। ଦର୍ଶକ ବନ୍ଧୁ, ଇଏ ସତସତିକା ନୁହେଁ, ଇଏ ଏକ ପ୍ରତୀକାତ୍ମକ ନୋଟ୍, ଯେଉଁ ନୋଟ୍କୁ କି ପ୍ରଦର୍ଶନ କରାଯାଉଛି ଆରବିଆଇର କାଉଣ୍ଟରରେ। ଆଉ ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅର୍ଥ। ସେଥିପାଇଁ ସେ ଅର୍ଥକୁ ସଞ୍ଚୟ କରିବା ପାଇଁ ଏଭଳି ଭାବରେ ଏକ ଗଛରେ ଟଙ୍କା ଫଳୁଥିବାର ନଜରକୁ ରଖାଯାଇଛି। ଇଏ ଆରବିଆଇ କାଉଣ୍ଟର ବିଶେଷ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। କାରଣ ହେଉଛି ଇଏ ଆରବିଆଇ କାଉଣ୍ଟରରେ ଆପଣମାନେ ଦେଖିପାରିବେ ଦୁଇ ତିନିଟି କାଉଣ୍ଟର ହୋଇଛି, ଯେଉଁ ଦୁଇ ତିନିଟି କାଉଣ୍ଟରରେ ଆପଣ ନୋଟ୍ ଏକ୍ସଚେଞ୍ଜ ହେଉଛି। ଅର୍ଥାତ୍ ଯେଉଁ ପୁରୁଣା ନୋଟ୍ ଗୁଡ଼ିକ, ଯେଉଁ ପୁରୁଣା ଟଙ୍କା ଗୁଡ଼ିକ ରହିଛି, ସେ ପୁରୁଣା ଟଙ୍କା ଗୁଡ଼ିକୁ ଆପଣ ଆଣିବେ, ଯେଉଁ ଫଟା ଟଙ୍କା ଗୁଡ଼ିକ ଆଣିବେ, ସେ ଫଟା ଟଙ୍କା ଗୁଡ଼ିକୁ ଆପଣ ଏକ୍ସଚେଞ୍ଜ କରିପାରିବେ। ଏଇଠି ଦେଖିପାରୁଥିବେ, ଇଏ କାଉଣ୍ଟରରେ ଚେଞ୍ଜ ପଇସା ମଧ୍ୟ ଅଛି, ଅର୍ଥାତ୍ ଖୁଚୁରା ପଇସା। ଯେଉଁ ଖୁଚୁରା ପଇସା ଗୁଡ଼ିକ ବର୍ତ୍ତମାନ ଆପଣ ବାଲିଯାତ୍ରା ବୁଲିଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କ ପାଖରେ ଖୁଚୁରା ପଇସା, ଚେଞ୍ଜ ପଇସା, ତାକୁ ଧରିକି ଆପଣ ଯାତ୍ରା ବୁଲିବାକୁ ବାହାରିବେ। ତେଣୁ ଏଠି ଖୁଚୁରା ପଇସା ଗୁଡ଼ିକ ରଖାଯାଇଛି। ଯେଉଁ ଖୁଚୁରା ପଇସା ଗୁଡ଼ିକ ଅଛି, ସେ ଖୁଚୁରା ପଇସା ଗୁଡ଼ିକ ଆପଣଙ୍କ ଆବଶ୍ୟକ ପଡ଼ିଲେ ଦେଖି ଆପଣ ଏକ୍ସଚେଞ୍ଜ କରିପାରିବେ। ଅର୍ଥାତ୍ ଆପଣ କିଛି ନୋଟ୍ ଦେବେ, ଆପଣଙ୍କୁ ସେଠୁ ଚେଞ୍ଜ ପଇସା ମିଳିବ। ଏବେ ଦେଖିପାରୁଥିବେ, 500 ଟଙ୍କିଆ ଜଣେ ଦେଇଛନ୍ତି। ଏଠି 500 ଟଙ୍କିଆ ନୋଟ୍ ବଦଳରେ ଆପଣଙ୍କୁ ଏମିତି ଖୁଚୁରା ପଇସାର ପ୍ୟାକେଟ୍ ମିଳିବ ଏବଂ ସେ ପ୍ୟାକେଟ୍ଟିକୁ ଆପଣ ବ୍ୟବହାର କରିପାରିବେ ବା ଯାତ୍ରା ଆପଣ ବୁଲିପାରିବେ। ଆମ ସହିତ କିଛି ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ କି ୟା ବିଷୟରେ କହିବେ। କେମିତି କ'ଣ ମ୍ୟାଡ଼ାମ୍ ଆୟୋଜନ ହେଇଛି, ଏଇଟା କ'ଣ ପ୍ରକାର?
ଏଇଟା ଆକ୍ଚୁଆଲି ଆମେ HDFC bank ତରଫରୁ ଆମେ ଏଇଟା ଆୟୋଜନ କରିଛୁ। କଷ୍ଟମରମାନଙ୍କର ସୁବିଧା ପାଇଁ ଆମେ ସବୁ ପ୍ରକାର ଚେଞ୍ଜର ବ୍ୟବସ୍ଥା ରଖିଛୁ। ସେଠି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ପ୍ଲସ୍ ନ୍ୟୁ ନୋଟ୍ର ବି ଆରେଞ୍ଜମେଣ୍ଟ ରହିଛି, ଯେଉଁଥିରେ କି କଷ୍ଟମର ଯେଉଁଠୁ ହେଲ୍ପଫୁଲ୍ ପାଇବେ, କାହାର କିଛି ଅସୁବିଧା ନୁହେଁ, ସେ ପ୍ରତି ଆମେ।
ଗୋଟେ ପାଉଚ୍ ଦେଖେଇବେ ନା? ଗୋଟେ ପାଉଚ୍ ଆଣିବେ, ଯେଉଁ ପାଉଚଟା କି ଲୋକମାନଙ୍କୁ କେମିତି ଦିଆଯାଉଛି ତା ଜାଣିବା ପାଇଁ। ଇଏ ପାଉଚ୍ ଦେଖନ୍ତୁ, 10 ଟଙ୍କିଆ କଏନ୍ଟେ ବୋଧେ ଏଇଟା। ଏଥିରେ କେତେ ଅଛି?
ଏଥିରେ ରହୁଛି 2500 ଟଙ୍କା।
2500?
ଆଜ୍ଞା।
ଆଚ୍ଛା, 2500 ଟଙ୍କା ଯଦି କିଏ ଦିଅନ୍ତି ନୋଟ୍ ବା କ୍ୟାସ୍ରେ ଆପଣଙ୍କୁ ଏଇଟା
ଏଇଟା ଆମେ ଦେଇଛୁ, ଦଉଛୁ ତାଙ୍କୁ।
ୟାର ମେସେଜ କ'ଣ ମ୍ୟାଡ଼ାମ୍, ବାଲିଯାତ୍ରାରେ ଏଇଭଳି କରିବା?
ଯାତ୍ରାରେ ଲୋକ କେମିତି ହଇରାଣ ନ ହୁଅନ୍ତୁ ଚେଞ୍ଜ ପାଇଁ କି କୌଣସିରେ ଅସୁବିଧା ନ ଫସନ୍ତୁ, ସେଥିପାଇଁ ଆମେ ଏଇଟା ରଖିଛୁ ସମସ୍ତମାନଙ୍କ ପାଇଁ, ଓନ୍ଲି not for customer. ସମସ୍ତେ ଯିଏ ବି ଆସିବ ତ ଏକ୍ସଚେଞ୍ଜ ନେଇପାରିବ।
ସେଇଠି ଗୋଟେ ପୁରୁଣା ନୋଟ୍ ବି ଏକ୍ସଚେଞ୍ଜ କରାଯାଉଛି, ସେଇଟା କେମିତି କ'ଣ ଅଛି ମ୍ୟାଡ଼ାମ୍? ଆଚ୍ଛା, ଏମିତି ଗୋଟେ ପୁରୁଣା ନୋଟ୍ଟେ ଯେତେବେଳେ ଆପଣ ଆଣିବେ,
ମ୍ୟୁଟିଲେଟେଡ୍ ନୋଟ୍ ଆମେ ବି ଏଠି ଏକ୍ସଚେଞ୍ଜ କରାଉଛୁ। ତାର ପୋଡ଼ି ଯାଇଥିବା କିମ୍ବା କୌଣସି ଫାଟିଥିବା, ତାକୁ ବି ଆମେ ଏକ୍ସଚେଞ୍ଜ ଏଠି କରାଉଛୁ।
ଏଇ ନୋଟ୍ଟେ ଯଦି ମୋ ପାଖରେ ଅଛି, ମୁଁ ଏଇଟାରେ ବୋଧେ ପୋଡ଼ି ଯାଇଛି, ଏଇଟା ଦେଲେ ତାକୁ କ'ଣ 50 ଟଙ୍କା ମିଳିବ ନା କେମିତି?
ଏଇଟା ଫୁଲ୍ ଭ୍ୟାଲ୍ୟୁ ମିଳିବ, ଏଇଟା ଫୁଲ୍ ଭ୍ୟାଲ୍ୟୁ ମିଳିବ।
କେମିତି କ'ଣ ଭ୍ୟାଲ୍ୟୁ କାଉଣ୍ଟ ହୁଏ?
ସ୍କେଲ୍ ଅଛି ତାର, ମାନେ ସ୍କେଲ୍ ରହୁଛି, ଯେଉଁଥିରେ କି ଆମେ ମାପିକି, ଆମେ ମାପିବାର ସ୍କେଲ୍ ରହୁଛି, ସ୍କେଲ୍ରେ ମାପିକି ଦେଉ।
ନୋଟ୍ଟି ଯଦି ଅଧା ଫାଟିଯାଏ ତାହେଲେ କେତେ ଟଙ୍କା ମିଳେ ତାକୁ?
ତାର ପେପର ଲାଗିଲେ ତାର 25% ଖଣ୍ଡେ ଏକ୍ସଚେଞ୍ଜ ହୁଏ, ନହେଲେ ରେଷ୍ଟ ପଇସା ମିଳିଯିବ।
ତ ଆପଣ ଯେମିତିକି ଚିରା ଫଟା ନୋଟ୍ ଆଣିବେ, ଯେମିତିକି ଯଦି ନୋଟ୍ ଖରାପ ହେଇଯାଇଥାଏ ଯଦି ଆଣିବେ, ତାହେଲେ ଆପଣ ଏକ୍ସଚେଞ୍ଜ କରିପାରିବେ, ବଦଳାଇ ପାରିବେ। ଯଦି ଆପଣଙ୍କୁ ଖୁଚୁରା ପଇସା ଦରକାର, ତାହେଲେ ବି ଆରବିଆଇର କାଉଣ୍ଟରକୁ ଆସିକି ଆପଣ ସେ ଖୁଚୁରା ପଇସା ନେଇପାରିବେ। ଆଉ ଦେଖିପାରୁଥିବେ, ଯାତ୍ରା ବୁଲିବା ପୂର୍ବରୁ ପଇସା ଟିକେ ପାଇଁ ବା ଖୁଚୁରା ପଇସା ଟିକେ ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଅଛି। ଖୁଚୁରା ପଇସା ନେଉଛନ୍ତି ଲୋକେ ଏବଂ ସେ ଖୁଚୁରା ପଇସାରେ ଯାତ୍ରା ବୁଲିବା ପାଇଁ ବାହାରିଛନ୍ତି। ଏବଂ ଆପଣ କ'ଣ ଏକ୍ସଚେଞ୍ଜ କରିବାକୁ ଆସିଛନ୍ତି? ଏଗୁଡ଼ିକ କ'ଣ ହେଇଛି ନୋଟ୍ ଗୁଡ଼ିକ ଆପଣ ଦେଖିବେ?
ଏଇ ଚିରା ଫଟା ହେଇଛି ବୋଲି ଆଣିଛୁ।
ଟିକେ ଦେଖେଇବେ ଆମକୁ କେମିତି କ'ଣ ହେଇଛି। ଇଏ ଦେଖନ୍ତୁ, ଇଏ 5 ଟଙ୍କିଆଟେ ବୋଧେ ବହୁତ ଦିନ ହେଲା ଘରେ ଥିଲା ବୋଧେ।
ଆଜ୍ଞା।
ଫାଟି ଯାଇଛି। ଇଏ ଟଙ୍କିକିଆ, ଇଏ ବହୁତ ପୁରୁଣା ଆଜ୍ଞା।
ଆଜ୍ଞା।
ଏଟାକୁ ଏକ୍ସଚେଞ୍ଜ କରିବେ?
ଆଜ୍ଞା।
ଇଏ ବି ଆପଣ ବାରେ ଦେଖୁଛନ୍ତି, ଇଏ ବି 10 ଟଙ୍କିଆଟେ ଦେଖନ୍ତୁ, ବହୁତ ପୁରୁଣା 10 ଟଙ୍କିଆଟେ। ପୁରୁଣା ନୁହଁ, ନୂଆ 10 ଟଙ୍କିଆ, କିନ୍ତୁ ଏଇଟା ଟିକେ ଖରାପ ହେଇଯାଇଛି। ଏବଂ ଇଏ ବୋଧେ ଡିମୋନିଟାଇଜେସନର ପୂର୍ବ ଟଙ୍କାଟା ବୋଧେ ଖୋଜିକି ସାର୍ ପାଇଛନ୍ତି।
ନାଇଁ, ଏଇଟା ଥିଲା, ଘରେ ଥିଲା, ଘରେ ରଖିଥିଲି, ତେଣୁ ନେଇକି ଗଲି। ଯେତେବେଳେ ଜାଣିଲି ରିଜର୍ଭ ବ୍ୟାଙ୍କ ଗୋଟେ ଷ୍ଟଲ୍ ପକେଇଛି ଏବଂ ପୁରୁଣା ଫଟା ଚିରା ନୋଟ୍ ଦେଉଛନ୍ତି ଏକ୍ସଚେଞ୍ଜ କରୁଛନ୍ତି, ତେଣୁ ନେଇକି ଆସିଛି। ଆଉ
ଆପଣ ରିଜର୍ଭ ବ୍ୟାଙ୍କର କାଉଣ୍ଟରଟା ବାଲିଯାତ୍ରାରେ ପଡ଼ିଛି, ଇଏ ବି ଗୋଟେ ବାଲିଯାତ୍ରାର ଆଉ ଏକ।
ଆଜ୍ଞା।
କେମିତି କ'ଣ କରିବେ?
ବୋଲି ଭାବିଛନ୍ତି?
ଆଜ୍ଞା।
କେମିତି କ'ଣ ଏକ୍ସଚେଞ୍ଜ କରାହେଉଛି, କ'ଣ ଶୁଣିଲେ?
ନାଇଁ, ମୁଁ ତ ଜାଣିନି, ଶୁଣିବାକୁ ପାଇଲି, ତେଣୁ ଧରିକି ଆସିଛି। କ'ଣ କେମିତି ହେଉଛି ମୁଁ ଜାଣିନି।
ଦେଖିପାରୁଥିବେ ଗ୍ରାହକମାନେ ଆସିଛନ୍ତି। ବାଲିଯାତ୍ରାର ଇଏ ବି ଗୋଟେ ଦୃଶ୍ୟପଟ, ଯେଉଁଠିକି ଆପଣ ଯାତ୍ରା ବି ବୁଲିବେ, ତା ସହିତ ଆପଣଙ୍କ ପୁରୁଣା ନୋଟ୍କୁ ବି ଆପଣ ଏକ୍ସଚେଞ୍ଜ କରିପାରିବେ ଓ ନୂଆ ନୋଟ୍ ଏଇଠୁ ନେଇପାରିବେ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ପଙ୍କଜ ସହ ପ୍ରସଞ୍ଜିତ, କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।